ହାତୀ ଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଦୁଇଟି ହାତୀ ଦାନ୍ତ ଜବତ, ଦୁଇ ଗିରଫ। ଆଠମଲ୍ଲିକ ବ୍ଲକର ଜଙ୍ଗଲ ସଂଲଗ୍ନ ଯଦୁପୁର ଗ୍ରାମରେ ବିକ୍ରି ପାଇଁ ଡିଲ୍ ବେଳେ ଦୁଇଟି ହାତୀ ଦାନ୍ତ ଜବତ ହୋଇଛି। ଗାଁରେ ଜଣେ ବ୍ୟକ୍ତି ହାତୀ ଦାନ୍ତ ରଖିଥିବା ଖବର ପାଇ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଏସ୍ଟିଏଫ୍ର ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଛଦ୍ମବେଶରେ ଉକ୍ତ ବ୍ୟକ୍ତିଙ୍କୁ ଘରକୁ ଯାଇ ହାତୀ ଦାନ୍ତର ଦରଦାମ ଉପରେ ମୁଲଚାଲ କରିଥିଲେ। ହାତୀ ଦାନ୍ତ ଥିବା ନିଶ୍ଚିତ ହେବା ପରେ ଅଭିଯୁକ୍ତକୁ କାବୁ କରି ଦୁଇଟି ହାତୀ ଦାନ୍ତ ଜବତ କରାଯାଇଛି। ଜବତ ଦୁଇଟି ହାତୀ ଦାନ୍ତର ଓଜନ 4 କେଜି 700 ଗ୍ରାମ ହେବ। ମାମଲାରେ ଦୁଇ ଜଣଙ୍କୁ ଗିରଫ କରି ଆଠମଲ୍ଲିକ ଥାନାରେ ଅଟକ ରଖି ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି।
ହାତୀ ଦାନ୍ତ ତସ୍କରୀ କରୁଥିବା ଗ୍ରୁପ୍ ଉପରେ ନଜର ରଖିଥିଲୁ। ଆମର ଗୋଟେ ଟିମ୍ ଆଠମଲ୍ଲିକରେ ଅପେକ୍ଷା କରିଥିଲା। ସେ ଖବରକୁ ବେସ୍ କରି ଆମେ ରେଡ୍ କଲୁ ଏବଂ ଆମ ଦୁଇ ଜଣ ଇଣ୍ଟରେଷ୍ଟେଡ୍ ବ୍ୟବସାୟୀ, ଜଣଙ୍କ ନାଁ ହେଉଛି ଚନ୍ଦନ ମହାପାତ୍ର ଆଉ ଜଣେ ଶରତ ଖଟେଇ, ତାଙ୍କର ଯଦୁପୁର ଆଠମଲ୍ଲିକ। ତାଙ୍କଠାରୁ ଦୁଇଟା ହାତୀ ଦାନ୍ତ ଜବତ କରିଛୁ। ତାର ଓଜନ ପାଖାପାଖି 5 କେଜି ହେବ। ମାର୍କେଟରେ ପାଖାପାଖି ତାର ଦାମ ହେଉଛି 5 ଲକ୍ଷ। ଆଉ ଏମାନଙ୍କ ଠାରୁ ଆମେ ଜବତ କରି ଏକର ଗୋଟେ କେସ୍ ହେଇଛି। ସେମାନଙ୍କୁ ଆଜି ଆଠମଲ୍ଲିକ କୋର୍ଟରେ ପ୍ରଡ୍ୟୁସ୍ କରାହେଉଛି।